120 ଘଣ୍ଟାର ମାରାଥନ ରେଡ୍ ପରେ କାନପୁରସ୍ଥିତ ଅତର ବ୍ୟବସାୟୀ ପୀୟୁଷ ଜୈନ ଗିରଫ। ମିଳିଲା 257 କୋଟି ନଗଦ ଟଙ୍କା, 250 କେଜି ରୂପା, 25 କେଜି ସୁନା ସହ ମିଳିଲା 300ରୁ ଅଧିକ ଚାବି। ଆଜି କୋର୍ଟରେ ହାଜର। ଛତିଶଗଡ଼ ତେଲେଙ୍ଗାନା ସୀମାରେ ଏନକାଉଣ୍ଟର। ତେଲେଙ୍ଗାନା କୋତାଗୁଡ଼ମରେ ଯବାନଙ୍କ ଏନକାଉଣ୍ଟର, 6 ମାଓବାଦୀ ନିହତ। ମୃତକଙ୍କ ମଧ୍ୟରେ 4 ମହିଳା, 2 ପୁରୁଷ। ବିପୁଳ ପରିମାଣର ମାରଣାସ୍ତ୍ର ଜବତ। ଗ୍ରେହାଉଣ୍ଡ ଯବାନଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। ଦେଶରେ 578ରେ ପହଞ୍ଚିଲା ଓମିକ୍ରନ୍ ସଂକ୍ରମଣ। 8 ରାଜ୍ୟରେ ନାଇଟ୍ କର୍ଫ୍ୟୁ ଲାଗୁ। ଆଜିଠୁ ସମଗ୍ର ଦିଲ୍ଲୀରେ ରାତ୍ରିକାଳୀନ କଟକଣା। କରୋନା ସଂକ୍ରମଣ ବୃଦ୍ଧି ଦୃଷ୍ଟିରୁ ସରକାରଙ୍କ ପଦକ୍ଷେପ। ରାଜ୍ୟରେ 25,53,000 ପିଲାଙ୍କୁ ଦିଆଯିବ ଟୀକା। ପ୍ରଥମ ପର୍ଯ୍ୟାୟରେ 15ରୁ 18 ବର୍ଷ କିଶୋର ନେବେ ଭ୍ୟାକ୍ସିନ୍। ସୂଚନା ଦେଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ। 60 ବର୍ଷରୁ ଉର୍ଦ୍ଧ୍ୱ 52,37,000 ବୟସ୍କ ବି ନେବେ ପ୍ରିକସନ୍ ଡୋଜ୍। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଏବେ ନାହିଁ ଲକଡାଉନ ସ୍ଥିତି। ଜଗତପୁରରେ ମାଞ୍ଜା ସୂତା ଲାଗି ଯୁବକଙ୍କ ମୃତ୍ୟୁ ଘଟଣା। ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ କଲା କଟକ କମିଶନରେଟ୍ ପୋଲିସ। ମାଞ୍ଜା ସୂତା ବିକ୍ରି ଅଭିଯୋଗରେ 3 ଅଟକ। ଏସ୍ପି କହିଲେ, ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସେଞ୍ଚୁରିଆନ୍ ଟେଷ୍ଟର ଆଜି ଦ୍ୱିତୀୟ ଦିନ। 3 ୱିକେଟ୍ରୁ 272 ରନ୍ରୁ ଖେଳ ଆରମ୍ଭ କରିବ ଭାରତ। ବୃହତ ସ୍କୋର କରିବା ଆଶାରେ ଟିମ୍ ଇଣ୍ଡିଆ। କ୍ରିଜ୍ରେ ଅଛନ୍ତି କେଏଲ୍ ରାହୁଲ, ଅଜିଙ୍କ୍ୟ ରାହାଣେ।